କିଣି ପଇସା ଦେଲେନି ଏସ୍ଡିପିଓ। ଆସିକା ପୋଲିସ ଅଧିକାରୀ ସନ୍ତୋଷ ଜେନା ନିଲମ୍ବିତ। ଖାକିରେ ଦାଗ, ସୁନା କିଣି ଟଙ୍କା ଦେଲେନି, ଶେଷରେ ସସ୍ପେଣ୍ଡ ହେଲେ ଏସ୍ଡିପିଓ। ଜଣେ ପୋଲିସ ଅଧିକାରୀଙ୍କ କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନା ଗହଣା କିଣି ଦୋକାନୀଙ୍କୁ ଟଙ୍କା ନଦେବା ଅଭିଯୋଗରେ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କୁ ରାଜ୍ୟ ଗୃହ ବିଭାଗ ନିଲମ୍ବିତ କରିଛି। ପ୍ରାୟ 3 ମାସ ତଳେ ଆସିକାର ଜଣେ ସୁନା ଦୋକାନୀ ଅଭିଯୋଗ କରିଥିଲେ, ଏସ୍ଡିପିଓ ସନ୍ତୋଷ ଜେନା ତାଙ୍କ ଦୋକାନରୁ ସୁନା ଗହଣା ନେଇଥିଲେ ସତ, କିନ୍ତୁ ବାରମ୍ବାର ମାଗିବା ସତ୍ତ୍ୱେ ଏହାର ମୂଲ୍ୟ ପଇଠ କରିନଥିଲେ। ନ୍ୟାୟ ନପାଇ ଦୋକାନୀ ଜଣକ ଡିଜିପି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ। ଏପରିକି ସେ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ପରବର୍ତ୍ତୀ ସମୟରେ ତାକୁ ହଟାଇ ଦେଇଥିଲେ। ଏ ସମ୍ବେଦନଶୀଳ ଘଟଣାର ତଦନ୍ତ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ କରିଥିଲେ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏ ମାମଲାରେ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିଥିଲେ। ଏସ୍ପିଙ୍କ ସୂଚନା ଅନୁଯାୟୀ, ତାଙ୍କ ବିରୋଧରେ କେବଳ ସୁନା ମାମଲା ନୁହେଁ, ବରଂ ଅନେକ ଠକେଇ ଅଭିଯୋଗ ପୂର୍ବରୁ ମଧ୍ୟ ରହିଥିଲା। ଓଡ଼ିଶା ସିଭିଲ ସର୍ଭିସେସ୍ ରୁଲ୍ 1962 ଅନୁଯାୟୀ ତାଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରିଛି। ନିଲମ୍ବନ ସମୟରେ ସେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜି ଅଫିସରେ ମୁତୟନ ରହିବେ। ବିନା ଅନୁମତିରେ ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ନିୟମ ଅନୁସାରେ ତାଙ୍କୁ କେବଳ ଖୋରାକୀ ଭତ୍ତା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।